ଆସୁ ଆସୁ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ପାଣିକୋଇଲିଠାରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସରକାରଙ୍କ ଟାର୍ଗେଟ କରିଛନ୍ତି ଶାହା। ସେ କହିଛନ୍ତି, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଏଠି ପ୍ରଚୁର ପାଣି ବି ରହିଛି। କିନ୍ତୁ ଓଡ଼ିଶା ଏବେ ବି ଗରିବ। ଓଡ଼ିଶାର ଯୁବବର୍ଗ ପେଟ ପୋଷିବାକୁ ବାହାରକୁ ଯାଉଛନ୍ତି। ଓଡ଼ିଶାର ଗରିବୀ ପାଇଁ ଏଠାକାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦାୟୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ବିଜେପିକୁ ଭୋଟ ଦିଅନ୍ତୁ, ଓଡ଼ିଶାକୁ ସମୃଦ୍ଧ କରନ୍ତୁ। 25 ବର୍ଷ ପରେ ଓଡ଼ିଶାକୁ ଓଡ଼ିଆରେ ଲେଖିପାରୁନଥିବା, ଓଡ଼ିଆ ପଢ଼ିପାରୁନଥିବା ଜଣେ ମୁଖ୍ୟମନ୍ତ୍ରୀ ଶାସନ କରୁଛି। କିନ୍ତୁ ଭାଜପା ସରକାରକୁ ଆସିଲେ ଓଡ଼ିଆ କହିପାରୁଥିବା ଓ ପଢ଼ିପାରୁଥିବା ମୁଖ୍ୟମନ୍ତ୍ରୀ ଭାଜପା ପକ୍ଷରୁ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଶାହା କହିଥିଲେ। ଯାଜପୁର ଜିଲ୍ଲାର ଜଳସେଚନ କରାଯାଇ ଚାଷୀମାନଙ୍କ ମୁହଁରେ ହସ ଫୁଟିବ। ଓଡ଼ିଶାକୁ ତାମିଲ ବାବୁ ନା ମୁଖ୍ୟମନ୍ତ୍ରୀ ପରିଚାଳନା କରିବେ? ଏ ନିର୍ବାଚନ ଓଡ଼ିଆ ଅସ୍ମିତା, ଭାଷା, କଳା, ସ୍ୱାଭିମାନର ନିର୍ବାଚନ। ଓଡ଼ିଶାରେ ବି ମୋଦିଙ୍କ ସରକାର ବନାଇବାକୁ ପଡ଼ିବ। 75ରୁ ଅଧିକ ସିଟ୍ ଜିତି ଡବଲ ଇଞ୍ଜିନ୍ ସରକାର କରିବ ବିଜେପି। 4 ଜୁନରେ ନିର୍ବାଚନର ଫଳାଫଳ ଆସିବ। ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବନିଯିବେ। ଓଡ଼ିଶାରେ ବିଜେପି ସରକାର ଆସିଲେ ଯାଜପୁର ଜିଲ୍ଲା ବିକାଶ ହେବ। ଶ୍ରୀ ଶାହା ଆହୁରି ପ୍ରଶ୍ନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ସମ୍ମାନ ସହ ଖେଳକୁ ବରଦାସ୍ତ କରିବା ଉଚିତ କି? ନବୀନ ବାବୁଙ୍କୁ ପଚାରୁଛି, ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଡୁପ୍ଲିକେଟ୍ ଚାବି ହୋଇଛି କି ନାହିଁ? ନବୀନ ବାବୁଙ୍କୁ ପଚାରୁଛି। ଓଡ଼ିଶାର ବିକାଶ ପାଇଁ ମୋଦି 7 ଲକ୍ଷ କୋଟି ଦେଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ବାବୁ ଭାଇଆ 7 ଲକ୍ଷ କୋଟି ଖାଇଗଲେ। ମୋଦି ସରକାର ଚାଉଳ ସରକାର, ନବୀନ ଅଖା ସରକାର। ମୋଦି ଚାଉଳ ଦେଇଛନ୍ତି, ନବୀନ ଖାଲି ଅଖା ଦେଉଛନ୍ତି। ଖାଲି ଅଖାରେ ପେଟ ପୁରିବନି, 5 କେଜି ଚାଉଳ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେଉଛନ୍ତି, କିନ୍ତୁ ଏଠିକାର ସରକାର ତା ନାଁ ବଦଳାଇ ବିଜୁ ଆବାସ କରୁଛି। 18 ମାସ ମଧ୍ୟରେ ଚିଟ୍ଫଣ୍ଡ ଘୋଟାଲାକାରୀକୁ ଜେଲରେ ପୁରାଇବାକୁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା ଦମ୍ଭୋକ୍ତି କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର ଆସିଲେ ଚାଷୀଙ୍କ ଧାନ 3100ରେ କିଣାଯିବ, 48 ଘଣ୍ଟାରେ ଟଙ୍କା ମିଳିବ, 25 ଲକ୍ଷ ଓଡ଼ିଆ ଲକ୍ଷପତି ବନିଯିବେ।
मेरे साथ बोलिए, जय जगन्नाथ। क्यों भाई, पानीकोइली जाजपुर वालों को क्या हुआ है? उड़ीसा में भाजपा सरकार बनानी है या नहीं बनानी है? मोदी जी को फिर से प्रधानमंत्री बनाना है या नहीं बनाना है? 400 पार करना है या नहीं करना है? 75 विधायक भाजपा के जिताना है या नहीं जिताना है? तो ऐसी आवाज नहीं चलेगी। दोनों हाथ उठाइए। नवीन बाबू के वो तमिल बाबू तक आवाज जाना चाहिए। दोनों हाथ उठाइए, विजय के संकल्प की मुट्ठी भींच कर बोलिए, जय श्री राम, जय जय श्री राम। मंच पर उपस्थित जाजपुर के हमारे लोकसभा उम्मीदवार श्री रवि नारायण बेहेरा जी, श्री गौतम रे जी, श्री आकाश दास, आगे आओ आकाश, आकाश दास, हमारे उत्तर प्रदेश से आए हुए प्रभारी विजयपाल सिंह तोमर जी, डॉक्टर जतीन मोहंती जी, संचिता मोहंती जी, शिप्रा वाजपेयी जी और आज तीनों पंडालों में, पीछे दो पंडाल और बड़े पंडाल में बैठे हुए मेरे प्यारे भाइयों, बहनों, माताओं और मेरे जिगर के टुकड़े जैसे युवा मित्रों। भाइयों बहनों,
କହିଲେ କଣ ଭାଇ? ଟିକେ
जब मैं यहाँ आया हूं तो मां विद्यापीठ, महाविनायक क्षेत्र, वरुणेश्वर शिव क्षेत्र, अरलेश्वर शिव क्षेत्र, अष्टशंभु शिव क्षेत्र और मां चंडी को प्रणाम कर कर मेरी बात की शुरुआत करता हूं।
କହିଗଲେ ଭାଙ୍ଗିଯିବ। ଭାଙ୍ଗିଲେ କଣ ହବ?
भाइयों बहनों, महान स्वतंत्रता सेनानी सौंती मलिक सानंद साई।
ଏ ପ୍ରଚଣ୍ଡ ରୌଦ୍ର ତାପରେ, ଏ ଗୁଳୁଗୁଳି।
ୟାର ଅର୍ଥ ହେଉଛି ଏକ ଅହଙ୍କାରୀ ଭ୍ରଷ୍ଟାଚାରୀ ଶାସନକୁ ବଦଳାଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ମନ ଭିତରେ ଯୋଉ ଶପଥ ରହିଛି, ତାରି ପ୍ରତିଫଳନ ହେଉଛି। ଆଜି ସାରା ଓଡ଼ିଶାରେ କୁହାଯାଉଛି କଣ ବିକାଶ ହେଉଛି। ଯଦି ବିକାଶ ହେଉଛି, ତାହେଲେ ଆଜି ଜେଜେ ବି ବିପିଏଲ, ବାପା ବି ବିପିଏଲ, ପୁଅ ବି ବିପିଏଲ। 25 ବର୍ଷରେ ବିପିଏଲ ସେମାନେ ଉପରକୁ ଯାଇପାରିଲେ ନାହିଁ। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏହା ହେଉଛି ବିକାଶର ଚିତ୍ର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହିଥିଲେ, ଆମ ଓଡ଼ିଶା
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।